ବୁଝିଲୁ? 95 ଟଙ୍କା ଜିନିଷ ନେଇଛୁ, 95 ଟଙ୍କା ଆଣି ଦେଇଦେବୁ। ଗରମା ଗରମରେ ଆସିଗଲା ଇଟିଲି। ବାହାନା ଦେଇକି ରଜପାନ ଖାଇବୁ। ଜୟ ଜଗନ୍ନାଥ friends, good morning, welcome to our new blog. ଆଜି ହେଉଛି ପହିଲି ରଜ। ଯେମିତି ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ ଆଉ ଟାଇଟେଲରେ, ଆଜି ହେଉଛି ପ୍ରଥମ ରଜ। ଆମର ରଜ 3 ଦିନ ପାଳନ ହୁଏ ଆଉ ଆଜି ହେଉଛି ପ୍ରଥମ ରଜ। ଆଜି ଶନିବାର, ରବିବାର, ସୋମବାର, 3 ଦିନ ରଜ ରହିବ। ତ ଆଜି ପ୍ରଥମ ରଜରେ କ'ଣ କ'ଣ ହେବ, ଭିଡ଼ିଓରେ ପୁରା ଦେଖିବାକୁ ମିଳିବ। ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ।
ଆଜି ରଜରେ କି ପିଠା ହବ?
ଇଟିଲି ଆଉ ମଟର ଆଳୁ ତରକାରୀ।
ଇଟିଲି ପାଇଁ ପ୍ରସ୍ତୁତ ଆଉ ମଟର ଆଳୁ ପାଇଁ ଆଳୁ। ଇଟିଲି ଫ୍ଲେମ୍ରେ ବସିଛି। ଦେଖନ୍ତୁ, ଇଟିଲି ବସିଛି। ଏଠି କାହ୍ନା ବହୁତ ବଦମାସ ହେଲାଣି, ଶୁଭୁନି ମୂଳେ ତଳେ। ଏଠି ବାବା କାହ୍ନା ସେ କୁଲରଟା ନବ ବୋଲି ପେଟ ପକେଇଲାଣି। ଉଇ ଛୁଆ ଏଇ ତ।
କାହ୍ନାର ବଦମାସ ଖାଲି ଦେଖ ହଉଛି। ତୋଲାଲି ରଜ କି ରଜ ଲୋ? ତାସ ଖେଲି, ଲୁଡୋ ଖେଲି, ହେଁ ଦିନକର ପଡ଼ିଛି। ବଦମାସ ଏତେ ହେଲା ଏଇ କାଲି ବଦମାସ ହଉଛି। ତା ଟିକେ କୁଲରଟା ଚଲେଇଦବା, କୁଲରଟା ଚଲେଇଦବା ତ ଥଣ୍ଡା ଲାଗେ। ବାସ୍ ଚାଲିଲା। ଥଣ୍ଡା ନାଗି, ଥଣ୍ଡା ନାଗି, ଥଣ୍ଡା ନାଗି। ଚାଲନ୍ତୁ, ମୁଁ ଏବେ ଟିକେ ଗାଧେଇ ଆସେ। କେତେ ଗୋଟେ ଦାଢ଼ି ହେଇଛି, ଦାଢ଼ି ଚୁଟି ସବୁ ବଢ଼ିଯାଇଛି। ମୁଁ ଛର ବି ହେଇନାହିଁ ଆଉ, କାରଣ ମୁଁ ଯାହା କତର ଛର ହୁଏ ସେ ତାର ଅପରେସନ୍ ହେଇଛି ଆଉ ସିଏ କମ୍ ସେ କମ୍ 3-4 ଦିନ ପରେ ତାର ଫ୍ରି ହେବ। ମୁଁ ତାକୁ କଲ୍ କରିଥିଲି କାଲି ଆଉ ହେଲେ ତାପରେ ମୁଁ କାଟିମି, ଚୁଟି ମୁଟି ସବୁ କାଟିମି। ବଡ଼ ବଡ଼ ହେଇଗଲାଣି, ଗରମ ବି ଲାଗୁଛି, ମାନେ ଅଳିଆ ଅଳିଆ ଲାଗୁଛି, ମାନେ ବିରକ୍ତ ଲାଗୁଛି, ମାନେ ଖାଲି ଯେମିତି ଚିଡ଼ଚିଡ଼ିଆପଣ ଲାଗୁଛି ସେମିତି ଲାଗୁଛି।
ଚିଡ଼ଚିଡ଼ାପଣ ଦୂର କରିବା ପାଇଁ ରିବେଲ ସାବୁନ ଲଗାନ୍ତୁ।
ଖୁସି ତାର ଚୁପ୍ ଚୁପ୍ ହଉଛୁ, ଆସିକି କରିସାରିଲାଣି ଏସବୁ, ମୋତେ କହୁନାହିଁ। କାରଣ ମୁଁ ବ୍ଲଗ୍ଟା କରିଥାନ୍ତି, ବ୍ଲଗ୍ଟା ଆଜି ମିସ୍ ଅଧା ହେଇଗଲା। ମୁଁ ଟାର୍ଗେଟ୍ ରଖିଥିଲି ବ୍ଲଗ୍ କରିବି ବୋଲି, ଦେଖିଲା ବେଳକୁ ଅଧା ସବୁ ତିଆରି ହେଇସାରିଲାଣି। ଇଟିଲି ବସିଛି, ତରକାରୀ ଆମର ମଟର ଆଳୁ ତରକାରୀ ହେବ। ଏଠି ତାର ସଜ କରୁଛି ମସଲା ଏକା। ମୁଁ ଯିବି ବର୍ତ୍ତମାନ ଗାଧେଇମି, ଗାଧେଇ ସାରିଲା ପରେ ଆଉ ଏଠି କାହ୍ନା ଖେଳୁଛୁ। ବର୍ଷା ବି ଦାନ୍ତ ଘଷି ଜଷ୍ଟ ବିସ୍କିଟ୍ ଖାଇଛି, ସେ ଟିକେ ଇଏ କରିଦିଅ, ମୁଁ ଟିକେ ଯାଇ ଗାଧେଇ ବ୍ରସ୍ କରି ଗାଧେଇ ପାଡ଼ି ରେଡ଼ି ହେଇସାରେ ଆଉ ଫ୍ରେଶ୍ ହେଇସାରେ। ତାର ଆଜି କିସ ହେଉଛି ରଜର? ପିଠା ହଉଛୁ। କି ପିଠା? ଚକୁଳି ପିଠା। ତାହେଲେ ଚକୁଳି ପିଠା ଖାଇବୁ ବୋଲି ଦାନ୍ତ ଘଷି ସାରିଲୁଣି ତ? ବାପା ବାବା ଦାନ୍ତ ଘଷି ସାରିଲ ନା? ଏ ସ୍ଥାନରେ ବାପ ଦିନ ବସି ଖାଇବା ଆଗେ। ଆଉ ତାଙ୍କର ପିଠା ହେଉଛି, ସମସ୍ତଙ୍କର ପ୍ରାୟତଃ ପିଠା ହେଉଛି ସମସ୍ତଙ୍କର। ହେଲା କାହ୍ନା ଦେଖ। ତ ଚାଲ, ମୁଁ ଗାଧେଇ ଫାଧେଇ ସାରେ, ହେଲା, ବ୍ରସ୍ କରି ଗାଧେଇ ସାରେ, ତାପରେ ଦେଖା ହେଉଛି। ଦୋକାନରେ ଆଜି ବର୍ଷାର ଡ୍ୟୁଟି। ବସିଥିବ ନା, ମୁଁ ଦାନ୍ତ ଘଷି ଗାଧେଇକି ଆସେ। ବର୍ଷା ବସିଥାଉ ଟିକେ, ଆଉ ମୁଁ ଯାଇକି ଦାନ୍ତ ଘଷି ଗାଧେଇକି ପଳେଇ ଆସେ। ମୋବାଇଲରେ ଚାର୍ଜ ବି ନାହିଁ, ଚାର୍ଜ ଲଗେଇଦିଏ।
A few hours later.
ଏବେ ମୁଁ ଗାଧେଇ ଫାଧେଇ ପୁରା ରେଡ଼ି ହେଇଯାଇଛି, ମାନେ ଗାଧେଇକି ଆସି ସାରିଲିଣି। ଏଇ ଚୁଟି ଗୁଡ଼ା ଶଳା ବଡ଼ ବଡ଼ ଅଛି, କେବେ ଦେଖିବା କାଟିବା। ଆଉ ତ ଚାଲ ଦେଖିବା ଏବେ ଆଉ ଖୁସି କ'ଣ କରୁଛି ଦେଖିବା। ହେଲା, ମୁଁ ଗାଧେଇ ଗାଧେଇ ରେଡ଼ି ହେଇସାରିଲିଣି, ବ୍ରସ୍ ଫ୍ରସ୍ କରିକି ଏବେ ଖାଇବା ଟିକେ। ଖାଇବା ରେଡ଼ି ହେଲା କି ନାହିଁ ଚାଲ ଦେଖିବା। ହେଇନି, ଝୋଳଟା ଟିକେ ମାରିବୁ, ଟିକେ ଇଏ କରିବୁ। ମଟର ଆଳୁ ତରକାରୀ ହେଇଗଲାଣି। ଆଉ ଏକ୍ସଟ୍ରା ପିଠା ଅଛି, ମାନେ ଏକ୍ସଟ୍ରା ମାନେ କିସ, ସେକେଣ୍ଡ, ମାନେ ଫାର୍ଷ୍ଟ ଥର ଗୋଟେ ବାହାରି ସାରିଛି, ଥାର୍ଡ଼। ଆଚ୍ଛା, ଥାର୍ଡ଼ ପିଠା ଦେଖ, ଓହ କେତେ ସୁନ୍ଦର ଦେଖାଯାଉଛି। ଏ ଖଣ୍ଡିଆଟା ନେଇ ଖାଇବା ଆଗେ, ଏ ଖଣ୍ଡିଆଟା ଖାଇବା। ମସ୍ତ। କାହାର ଇଟିଲି ଫେଭରେଟ୍ କମେଣ୍ଟରେ ନିହାତି କହିବେ। ହେଲା, ଦେଖ ଏତିକି ଇଟିଲି ପିଠା, ତା ମଜା ଆସିଯିବ ଖାଇଲେ, ମଜା ଆସିଯିବ ବଢ଼ିଆ ନା। ଗରମ ଗରମ ଖାଇବା, ପୁରା ନରମ ନରମ ଥିବ। ଆଉ ଇଟିଲି ଜଲ୍ଦି ନଷ୍ଟ ହେବନି ବି ନା, ଏଇଟା ମାନେ ଏତେ ଟାଣୁଆ ହେବନି କି ଇଏ ହେବନି ପୁରା ଫେଭରେଟ୍। ହଁ, ଖାଇବା ଆମର। ଗରମା ଗରମ ଆସିଗଲା ଇଟିଲି। ଆଉ ଇଏ ତୁ ଖାଇଛୁ ନା? ହୁଁ, ମାମା ଖାଇଛନ୍ତି ନା?
ନା, ମାମା ଗାଧେଇ ଗାଧେଇ ଖାଇଲେ।
ଗାଧେଇ ନାହାନ୍ତି? ଗାଧେଇ ଖାଇଲେ। ଛୁଆ ଶୋଇଛି ନା? ଶୋଇଛି। ଚାଲ, ଗରମା ଗରମ ଖାଇଦେବା। ପୁରା ନରମ ନରମ ଅଛି ତରକାରୀ। ବସିକି ଖାଇଦେବା ଦୋକାନର। ଖାଇସାରିଲା ପରେ ଦେଖା ହବ।
ଚାଲ, ଇଟିଲି କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ କହିବ, ହେଲା। ଏତେ ଏତେ କାହିଁ ଦେଇଛୁ ମା? ତିନି ତିନି ଚାରି ଛଅଟା, ଛଅଟା ଖାଇ ହେବ ନା? ଦେଖିବା, ଖାଲି ଗୋଟେ ଟେଷ୍ଟ କରିବା। ଗତ ବର୍ଷ ଆମେ, ଗତ ବର୍ଷ, ତା ଗତ ବର୍ଷ, 2 ବର୍ଷ ପୁରୀରୁ ଖାଇଥିଲେ, 20 ଟଙ୍କାର ଚାରି ପିସ୍ ଦେଲା, ଆମର କୋଣାର୍କ ଯେଉଁ ଯାଇଥିଲେ ସେଇଠୁ। ଟେଷ୍ଟ ଗଜବ। ଆପଣମାନେ ଖାଇ ନିଅନ୍ତୁ ରଜରେ, ଆଉ ସମସ୍ତଙ୍କୁ ହ୍ୟାପି ରଜ। ଖିଆ ପିଆ ସରିଗଲା, ଚାରିଟା ମାତ୍ର ଖାଇନି, ଛଅଟା ନେଇକି ଖାଇଲା, ଛଅଟାରୁ ଚାରିଟା ମାତ୍ର ଖାଇନି, ମାନେ ପେଟ ଭରିଗଲା ଚାରିଟାରେ ଅଧିକା ଖାଇକି। ଆଉ ବର୍ଷା ଏଠି ଆସିସାରିଛି ଦେଖ। ନା, ବର୍ଷା ଦେଖ, ସଜବାଜ ହେଇକିନା ଆସିଛି।
ସଜ ହେଇନି, ଖାଲି ଡ୍ରେସଟା ପିନ୍ଧି।
ତାର ଏଇ ନୂଆ ଡ୍ରେସଟା ଆସିଲା, ରୁହ ଭିତରକୁ ଆସ। ଏଇଟା ଦେଖ, ଏଇ ଡ୍ରେସଟା ତାର ଅଣା ହେଲା, ଆଉ ଅନଲାଇନ୍ ଅଣା ହେଲା, ହେଲା। ଆଉ ଡ୍ରେସ୍ ବୋଲିନି ପଛରେ ଦେଖ, ଆଉ ଡ୍ରେସଟା କେମିତି ହେଇଛି କମେଣ୍ଟରେ ନିହାତି କହିବେ, ହେଲା। ଦେଖ, ବୋଲ ବୋଲ। ସକାଳୁ ସେ ଗାଧୋଇ ପାଧୋଇ ତା ମେହେନ୍ଦି ଦେଖ, ଦି ହାତ, ଆର ହାତ ନାହିଁ। ଦେଖ, ଦୁଇଟା ହାତରେ ସେ ମେହେନ୍ଦି ଲଗେଇଛି। ନବୁ କିସ? କି ଚୁଡ଼ି? ସେ ଚୁଡ଼ି ନବ ବୋଲି କାଲିଠୁ କହିଲାଣି, ଚୁଡ଼ି ନେମି, ଚୁଡ଼ି ନେମି। ସେଟା ଏପଟେ ପକା। ସେଇ ଚୁଡ଼ି ଗୁଡ଼ା ନେବ।
ଆଉ ସେ ଚୁଡ଼ି ଯୋଉ କାଲି ଯୋଉ ଝିଅଟା ନେଲା ନା ଚାରିଟା, ହବନି ମୋ ସାଇଜର।
କାହିଁକି?
ହବନି।
ତୁ କାହିଁ ନେବୁ ସେଟା? ଆଜି ନାହିଁ। ଏଇଟା ସାର୍ ଗୋଲାପ ନେବ, ଗୋଲାପ। ଆଉ ସବୁ?
କାନଫୁଲ।
କି କାନଫୁଲ?
ଟପ୍।
ଟପ୍ କାନଫୁଲ। ଦେଖ, ବର୍ଷା ଏତିକି ନେଇଗଲା, ହେଲା। ଏଇଟା କେତେ ଟଙ୍କା?
ଏଟା 30, 40।
30। 30, 5, 35।
35।
35, 60 ହେଲା। 95 ଟଙ୍କା ଆଣି ଦେଇଦେବୁ, ହେଲା, ବୁଝିଲୁ? 95 ଟଙ୍କା ଜିନିଷ ନେଇଛୁ, 95 ଟଙ୍କା ଆଣି ଦେଇଦେବୁ।
ବାକି ଖାତା।
ମାମା କହି ଆଣିକି ଦେବ।
ବାକି ଖାତା।
ହେଲା। ରଜର ମେନ୍ ଜିନିଷ ହେଉଛି ଝୁଲଣା, ହେଲା। ଝୁଲଣା ବି ଅଣା ହେଇଛି, କାହ୍ନା ପାଇଁ ଝୁଲଣା ଅଣା ହେଇଛି। କାହ୍ନାରେ ଉଠୁ, ଝୁଲଣା ବାନ୍ଧିଟା ଝୁଲେଇବା। ଆଉ ବର୍ଷା କାହ୍ନା ଦୁଇ ଜଣ ଝୁଲିବା ପାଇଁ ଝୁଲଣା ବି ଅଣା ହେଲା। ଝୁଲଣା ଅଣା ହେଲା 10-15 ଦିନ ତଳେ ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଘିନି ଆସିଥିଲି, ହେଲା। ତାଙ୍କ ପାଇଁ ରଜ ଆସୁଛି, ସେଥିପାଇଁ ଘିନି ଆସିଥିଲି। ତ ସେ ଝୁଲଣା ବି ବନ୍ଧା ହେଇ ବି ସାରିଛି। ଓ ଭାଇ, ମାର୍କେଟ ଟିକେ ଯାଇଥିଲି, ମାର୍କେଟ ଆସିଲା ବେଳକୁ ଦେଖ କିଏ ଆସିଛନ୍ତି ଆମ ଘରୁ।
ଭାଇ ସାଙ୍ଗରେ କଥା କହୁଛୁ ନା?
ଏ ଦେଖ କିଏ ଆସିଛି, ପିଉସୀ ଆସିକି ପହଞ୍ଚିଯାଇଛି। ତତେ ଗରମ ଲାଗିଲା ନା? ଗରମ ଲାଗିଲା ନା? ତୁ ଟୋପି ପିନ୍ଧୁଛୁ ନା?
ଟୋପି ରଖିଦେଲା ପରା।
ହଁ।
ମାଗିଲା। ସେ ତା ଭାଇ ସାଙ୍ଗରେ କଥା ହଉଛି।
ସେ ଖାଲି ଆମ୍ପୁଡ଼ିବ, ଇଏ କରିବ।
ଯା ଛତାଡ଼ି।
ଖାଲି କଜିଆ କରିବ। ଭୋକ ଲାଗିଲାଣି ପ୍ରବଳ, 2ଟା ହେଇସାରିଲାଣି ଆମର। ଦେଖିଲା ଆଜି ଶନିବାର, କିଛି ଏକ୍ସଟ୍ରା ଜିନିଷ ନାହିଁ, ଡାଲି ପାଣି ଖାଇବା। ମଟର ତରକାରୀ ହେଇଥିଲା, ଡାଲି ପାଣି ଆଉ ଆଳୁ ଚଟଣି ହେରିକା ହେଇଛି, ଖାଇବା। ଆମ୍ବ ବି ଅଛି, ଆମ୍ବ ଦେଖୁଛୁ ରୁହ। କିସ ଦେଖୁଛ? ଆଉ ଯାଉନ, ବସୁନ। ଏ ଦେଖ ଆମ୍ବ, ଆମ୍ବ ପଣସ।
ଛୁଆ ସେ କିସ କରୁଛୁ ନା ଶୁଣୁ।
କିସ କିସ କିସ?
ବାହାନା କଲା ଯେ ରଜ ପାନ।
ବାହାନା ଯାଇକି ରଜ ପାନ ଖାଇବୁ। ତୁ ପୁରା ଖାଇଲୁ ପାନ କିସ?
ରଜ ପାନ।
ଆଉ କି ପାନ? କିସ କିସ ଥିଲା ପାନର?
ଖାଲି ମସ୍ତି।
ମସ୍ତି ଖାଲି ଥିଲା, ଆଉ କିଛି ନାହିଁ?
ଆଇ ଆଣିଥିଲା।
ବର୍ଷା ତୋର ପାନ ଖାଇକି ଦେଖ କିସ କରିଛି, ଦାନ୍ତ ମାଂସ। ରଜ ପାନ ମୁଁ ଏଯାଏଁ ରଜ ପାନ ଖାଇନି, ଦୋଳିରେ ବି ଏଯାଏଁ ଝୁଲିଆନି। ଦୋଳିରେ ଝୁଲଣି, ଝୁଲୁଛୁ ଟିକେ। ମାନେ ଆଜି ପ୍ରଥମ ରଜ, କାଲି ଆହୁରି ଅଛି 2 ଦିନ 3 ଦିନ ଆହୁରି ଅଛି, ଦେଖିବା। ଭାଇ ଦେଖ, ସନ୍ଧ୍ୟା ଟାଇମ୍ ହେଲାଣି। ସନ୍ଧ୍ୟାବେଳେ ଆମର ଟିଫିନ୍ ଆସିଗଲା, ଟିକେ ଟିଫିନ୍ କରିଦେବା, ହେଲା।
ଆଉ କରିସାରିଲା ପରେ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ବହୁତ ଗୁଡ଼ିଏ ଆଜି ଦେଖିଲେ ଆମର ଡେ ୱାନ୍ରେ କ'ଣ ଥିଲା ରଜରେ, ଠିକ୍ ଅଛି ନା? ତ ଚାଲନ୍ତୁ ଭିଡ଼ିଓକୁ ଏଡ଼ିଟ୍ ରଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିଲା ପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।